ହ୍ୟାଲୋ, ଆଉ ଗୋଟେ ରେସିପି ଆଡ୍ ହେଇଗଲା ଆଇଟମର।
ତ ମୋତେ ଏବେ ମିଳିଲା ଆଉ ଗୋଟେ ଟାସ୍କ, ସେଇଟା ହେଉଛି
ସୋ ହ୍ୟାଲୋ ଗାଇଜ୍, ଆସିଗଲାଣି ଆପଣମାନେ ତ welcome to the Cooking Yudh season finale. And ଆପଣ ଆମ ଲାଷ୍ଟ ତିନିଟା ଏପିସୋଡରୁ ବହୁତ ହି ଭଲ ପାଇବା ଦେଖେଇଛନ୍ତି ଆଣ୍ଡ କମେଣ୍ଟସ୍ ଦେଇକି ଆପଣଙ୍କ ଫେଭରେଟ୍ କଣ୍ଟେଷ୍ଟାଣ୍ଟକୁ ୱିନ୍ ବି କରେଇଛନ୍ତି। ଆଣ୍ଡ ସେଇ ତିନି ଜଣ କଣ୍ଟେଷ୍ଟାଣ୍ଟ ଯାହାକୁ ଆପଣ ହାଇଏଷ୍ଟ ଭୋଟିଂ ଦେଇଛନ୍ତି, ସେମାନେ ଆଜି ଆମ ସହିତ ଅଛନ୍ତି ସିଜନ୍ ଫିନାଲେରେ। ଆଣ୍ଡ ସେମାନେ କିଛି ଏକ୍ସାଇଟିଂ ବି ଡିସ୍ ବନେଇବେ ଆପଣମାନଙ୍କ ପାଇଁ। ଆଣ୍ଡ ୟେସ୍, ଏଥର ଆଉ କିଛି ଟ୍ୱିଷ୍ଟ ବି ଅଛି। ସେଠି ଗୋଟେ ଟ୍ୱିଷ୍ଟ ଦିଆହେଉଥିଲା, ଏଥର ଦୁଇଟା ଟ୍ୱିଷ୍ଟ ଦିଆହେବ। ଆଣ୍ଡ ଆମେ ଟାଇମ୍ ବଢ଼େଇଛୁ 20 ମିନିଟ୍କୁ, କଜ୍ ନହେଲେ ସେମାନେ 15 ମିନିଟ୍ ଭିତରେ ସେଇ ଡିସ୍ କମ୍ପ୍ଲିଟ୍ କରିପାରିବେନି। ତ ଏଥର ବି ସେଇ ଟ୍ୱିଷ୍ଟ କଲ୍ ଅଛି, ଫନ୍ ଅଛି ଆଣ୍ଡ ବହୁତ ଏକ୍ସାଇଟେଡ୍ ଭିଡ଼ିଓ ବି ଅଛି। ଆଣ୍ଡ ଏଥର ଆମର ଭୋଟିଂ ସିଷ୍ଟମ୍ ଟିକେ ଡିଫରେଣ୍ଟ ଅଛି। ଆପଣଙ୍କ ଭୋଟ୍ ଯାହା ଆପଣ କମେଣ୍ଟ ସେକ୍ସନରେ ଦେବେ, ସେଇଟା ବି କାଉଣ୍ଟ ହେବ। ତାହା ସହିତ ହୋଷ୍ଟଙ୍କର ଭୋଟ୍ ଆମ ହାତରେ ଅଛି 20 ପଏଣ୍ଟସ୍ ଆଣ୍ଡ ଦୁଇ ଜଣ ଜୁରି ମେମ୍ବର ଅଛନ୍ତି, ତାଙ୍କ ହାତରେ ଅଛି 25 25 points and ଜଜ୍ଙ୍କ ହାତରେ ଅଛି 50 ପଏଣ୍ଟସ୍। ତ ଏଇ ସମସ୍ତଙ୍କର ଭୋଟ୍ ମିଶେଇକି ହିଁ ୱିନରର ଭୋଟ୍ କାଉଣ୍ଟ ହେବ। ଆଣ୍ଡ ଯାହାର ହାଇଏଷ୍ଟ ଭୋଟିଂ ଗଲା, ଯାହାର ହାଇଏଷ୍ଟ ପଏଣ୍ଟ ଗଲା, he will be or she will be the winner of the Cooking Yudh season finale. And yes, ଆପଣମାନଙ୍କ ଭିତରୁ କିଛି ଜଣ ଡାଉଟ୍ ହେଲେ କମେଣ୍ଟ ସେକ୍ସନ୍ ଯାଇଛି କୁଆଡ଼େ? ଯଦି ଆପଣ ୟୁଟ୍ୟୁବକୁ ଅପଡେଟ୍ କରୁଛନ୍ତି, ଏଇ ମଝିରେ ଏଇ ଯେଉଁ ଜିନିଷଟା ଆସୁଛି, ଏଇଟା ହେଲା କମେଣ୍ଟ ସେକ୍ସନ୍। ଆଣ୍ଡ ଆପଣ ଆ ଉପରେ କ୍ଲିକ୍ କରିକି କମେଣ୍ଟ ଦେଇପାରିବେ। ଆଣ୍ଡ ଯଦି ଆପଣ ୟୁଟ୍ୟୁବ୍ ଅପଡେଟ୍ କରୁନାହାନ୍ତି, ଆପଣ ଆଜ୍ ୟୁଜୁଆଲ୍ ଯେମିତି ତଳେ ଆସେ ସେମିତି ହିଁ ଆସିବ। ତ ଚାଲନ୍ତୁ ଆଜି ଦେଖିବା ଆମ ସହିତ କିଏ କିଏ ଅଛନ୍ତି ଆଣ୍ଡ କ'ଣ ବନେଇବେ ଆଜି।
ହେ ଏଭ୍ରିୱାନ୍, ଆପଣ ତ ସମସ୍ତେ ଜାଣିଛନ୍ତି ମୁଁ ପ୍ରତୀକ୍ଷା ନନ୍ଦ। ଆଉ ଏପିସୋଡ 2ରେ ଆପଣମାନେ ମୋତେ ଯେତେ ଭଲ ପାଇବା, ଭୋଟ ଦେଇକି ଆଉ ଗୁଡ୍ ଗୁଡ୍ ବ୍ଲେସିଂସ୍ ଦେଇକି ୱିଶ୍ କରିକି ଜିତେଇଲେ, ମୁଁ ଫାଇନାଲକୁ ଆସିଛି, ସେଥିପାଇଁ ମୁଁ ରିଅଲି ବହୁତ ହି ଅଧିକା ଥ୍ୟାଙ୍କଫୁଲ୍ ଆପଣମାନଙ୍କ ପାଖରେ। Finale and my kitchen. So ଆଜି ମୁଁ ବନଉଛି କ୍ରିସ୍ପି ଚିକେନ ଆଣ୍ଡ ଧନିଆ ପୁଦିନା ଚଟନି।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନୈନା ବରିଶାଲ। Thank you so much, ଆପଣମାନେ ଏତେ ସାରା ଭୋଟ ଦେଇକି ଆଣ୍ଡ ଭଲ ପାଇବା ଦେଇକି ମୋତେ ଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚେଇଲେ। ତ ଆଜିର ଡିସ୍ ହେଉଛି paneer vegetable soup in garlic sauce ଆଉ ତା ସହିତ ତାୱା ନାନ୍।
ନମସ୍କାର ଓଡ଼ିଶା। କରନ୍ତୁନି, ମୁଁ ରୋଷ୍ଟ କରିବିନି, ମୁଁ ରୋଷେଇ କରିବି ଆଜି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ thank you ଯେ ମୋତେ ଏତେ ସାରା ଭୋଟ ଦେଇକି, ଏତେ ସାରା ଭଲ ପାଇବା ଦେଇକି ଫାଇନାଲକୁ ଆଣିଥିବାରୁ। ତ ମୁଁ ଆଶା କରୁଛି ଆଜି ଫାଇନାଲ ବି ଆପଣମାନେ ମୋତେ ହିଁ ଜିତେଇବେ। ଆଶା ଅଛି, ବିଶ୍ୱାସ ଅଛି, ପୁରା ବିଶ୍ୱାସ ଅଛି କି ଆପଣମାନେ ମୋତେ ହିଁ ଭୋଟ ଦେବେ। ତ ଆଜିର ରେସିପିର ନାଁ ହେଉଛି ପନିର ମଖନି ବିରିୟାନୀ। ତ ଏଇଟା ବି ବହୁତ ଇଣ୍ଟରେଷ୍ଟିଂ ହେବ। ବାସ୍ ଏତିକି ଡିଫରେନ୍ସ କି ଆଜି ମୋତେ ଟାଇମ୍ ମିଳିଛି ମାତ୍ର 20 ମିନିଟ୍। 20 ମିନିଟ୍ ଭିତରେ ମୋତେ ଏତେ ସବୁ କାମ କରିବାର ଅଛି, ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପନିର ମଖନି ବିରିୟାନୀ।
ସୋ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଦ କୁକିଂ ୟୁଥ୍। ଆଣ୍ଡ ୟେସ୍, ବହୁତ ହି ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟା, ବହୁତ ସାରା ଟ୍ୱିଷ୍ଟ ଆସିବ, ବହୁତ ଏକ୍ସାଇଟିଂ ଡିସ୍ ବି ବନିବ। ତ ଲାଷ୍ଟ ଟାଇମ୍ ଭିଡ଼ିଓକୁ ଦେଖନ୍ତୁ and don't forget to vote for your favourite participant.
ନୂଆ ନୂଆ ଭିଡ଼ିଓସ୍ ଦେଖିବାକୁ ଓଡ଼ିଶୀକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏକ୍ସାଇଟିଂ ଭିଡ଼ିଓସ୍ ଆସିଲେ ଜାଣିବା ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ।
ତ ଟାଇମ୍ ୱେଷ୍ଟ ନକରି ଜଲ୍ଦି ଜଲ୍ଦି ଇନଗ୍ରେଡିଏଣ୍ଟସ୍ ଗୁଡ଼ା ଜାଣିଦେବା। କ୍ରିସ୍ପି ଚିକେନର ହେଲା ଚିକେନର ଲେଗ୍ ପିସ୍ ଆଉ ୱିଙ୍ଗ ପିସ୍ କିଛିଟା, ମଇଦା ଆଉ cornflour, egg for sure, oats and some amount of salt ଆଉ କରେଇରେ ପଡ଼ିଥିବା ଅଏଲ୍ ଆଣ୍ଡ ଧନିଆ ପୁଦିନା ଚଟନି। ତ ଆପଣ ଜାଣିଥିବେ ଇନଗ୍ରେଡିଏଣ୍ଟସ୍: ଧନିଆ ଲିଭ୍ସ, ପୁଦିନା ଲିଭ୍ସ, ତାପରେ ଆମ୍ବ କଷି ଅଦା, ଲୁଣ ଟିକେ ଆଉ ଲଙ୍କା। ସୋ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ କ'ଣ କରିବା? ଚିକେନ ପିସ୍କୁ ମଇଦାରେ ଗୋଳେଇକି ରଖିଦେବା।
ମୋର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ପନିର, ଧନିଆ ପତ୍ର, ପିଆଜ, ବିନ୍ସ, କ୍ୟାପ୍ସିକମ୍, ଗାଜର, ଲେମ୍ବୁ, କଞ୍ଚା ଲଙ୍କା, ମଟର, ଫୁଲକୋବି ଆଣ୍ଡ ମସଲା ଉପରେ ମୁଁ ଘରୋଇ ଘରୋଇ ମସଲା ନେଇଛି, ବେଶୀ କିଛି ନେଇନି। ଜିରା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା, ଲୁଣ, ହଳଦୀ ଆଉ ଟମାଟୋ ସସ୍, ବିଟ୍ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ସୁପ୍, ବେବି କର୍ନ ସୁପ୍ର ପ୍ୟାକେଟ୍ ନେଇଛି ଆଉ ତ ଜିଞ୍ଜର ଗାର୍ଲିକ୍ ପେଷ୍ଟ।
ତ ଚାଲନ୍ତୁ ଦେଖିବା ଆଜିର ଇନଗ୍ରେଡ଼ିଏଣ୍ଟସ୍ କ'ଣ ଆମର ଦରକାର ପନିର ମଖନି ବିରିୟାନୀ ପାଇଁ। ଚାଉଳ ଏଠି ନେଇଛି ବିରିୟାନୀ ଚାଉଳ, ଦହି, କ୍ରିମ୍, ଘିଅ, ଲାଲ ମିର୍ଚ ପାଉଡ଼ର, ହଳଦୀ, ଗରମ ମସଲା, ଚିନି, ଲୁଣ, ପନିର ନେଇଛି ମୁଁ, ପୁଦିନା ପତ୍ର, ବଟର ଆଉ କିଛି ବିରିୟାନୀର ଗୋଟା ମସଲା, ଲେମ୍ବୁ ଆଉ ଜିରା।
ଆଉ ଏଠି ମୁଁ ନେଇଛି ଗ୍ରେଭି ପାଇଁ କାଜୁ, ରସୁଣ, ଅଦା, ଲଙ୍କା, ଟମାଟୋ, ପିଆଜ। ତ ଏତିକି ହିଁ ଆମର ଆଜିର ଇନଗ୍ରେଡ଼ିଏଣ୍ଟସ୍। ତ ଏବେ ଏଇଥିରେ ହିଁ ଆମକୁ କରିବାକୁ ପଡ଼ିବ ପନିର ମଖନି ବିରିୟାନୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
କ୍ୱେଶ୍ଚନ୍ ଉଠୁଥିବ କି ୟାକୁ ଯଦି ଆମେ 15 ମିନିଟ୍ କି 20 ମିନିଟ୍ ଏଇଟା କେମିତି କମ୍ପ୍ଲିଟ୍ ହବ, because ଏଇଟା ତ ମ୍ୟାରିନେଟ୍ ହବନି। ଆଉ ମୁଁ କ୍ଲିୟର କରୁଛି ଡାଉଟ୍, କିଛି ଟେନସନ୍ ନାହିଁ। ମୁଁ ଯୋଉ ଆଇଟମଟା କରୁଛି ସେଥିରେ ମ୍ୟାରିନେଟ୍ ନ କରିକି କରାଯାଏ। ଆଉ ଜମା ଟେନସନ୍ ନିଅନ୍ତୁନି, ଆରାମସେ ତାର ଟେଷ୍ଟରେ କିଛି ହ୍ୟାମ୍ପର ପଡ଼ିବନି, ବହୁତ ବଢିଆ ଟେଷ୍ଟ ଆସିବ। ସୋ ଏଟାକୁ ଟିକେ ସମୟ ଫିର ବି ମୁଁ ରଖିଦଉଛି, ସେଇ ଟାଇମରେ ଆମେ ଆମର ଚଟଣିକୁ ପ୍ରୋସିଡ୍ କରିବା। ଦେନ୍ ଆରେ କଣ କଲ୍ ଆସିଲା? ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ ବସ୍, କୁହନ୍ତୁ।
ଷ୍ଟାର୍ଟ ହେଲାଣି?
ହଁ, ଷ୍ଟାର୍ଟ ହେଲାଣି।
ଆଚ୍ଛା, ତ your twist is you can't use oats.
Oops God, oats ବିନା ତ କ୍ରିସ୍ପି ଚିକେନ ହବନି।
I know crispy ବନେଇବାକୁ ଚିକେନକୁ ଓଟ୍ସ ୟୁଜ୍ କରୁଥିଲ, ବଟ୍ ତାକୁ ରିପ୍ଲେସ୍ କରିପାରିବ ଆଉ କିଛି ୟୁଜ୍ କରିକି।
ଆଚ୍ଛା, ଓକେ।
ଚାଲ, ଅଲ୍ the best. ଆଉ ଟାଇମ୍ ୱେଷ୍ଟ ନାହିଁ, ଭାବ ଆଣ୍ଡ ୟୁଜ୍ ଯାହା ବି ତମେ ରିପ୍ଲେସ୍ କରିପାରିବ।
Okay, sure, thank you twist call ପାଇଁ। ହଁ, ବାଏ। ଗଡ୍, ଆମେ ଓଟ୍ସ ୟୁଜ୍ କରିପାରିବାନି, ଓଟ୍ସ ବଦଳରେ ଗୋଟେ ଅଲ୍ଟରନେଟିଭ ନେବାକୁ ପଡ଼ିବ। ଓଟ୍ସ ବଦଳରେ ଅଲ୍ଟରନେଟିଭ କ'ଣ ନେବା, କ'ଣ ନେବା? Let's try ବଡ଼ି ଚୁରା, ମେ ବି କିଛି ହେଲ୍ପ କରିପାରିବ।
ଆମର ନାନ୍ ପାଇଁ ବ୍ୟାଟରଟା ରେଡ଼ି ହେଇଗଲାଣି। ମୁଁ ତାକୁ ଟିକେ ଭଲକି ଚକଡ଼ି ଦେଉଛି। କଲ୍ ଆସିଲା। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ।
ବନାବନି ଷ୍ଟାର୍ଟ ହେଲାଣି?
ହଁ, ବନାବନି ଜଷ୍ଟ ଏବେ ହିଁ ଷ୍ଟାର୍ଟ କରିଛି।
ଓକେ, ଦେନ୍ ମୁଁ ଏବେ ଟ୍ୱିଷ୍ଟଟା କହିଦେଉଛି।
ହଁ।
ସୋ ତ ଟ୍ୱିଷ୍ଟ ହେଉଛି you can't use readymade ginger garlic paste.
Okay.
ତ ବନେଇବାକୁ ପଡ଼ିବ। And tomato sauce you can't use readymade. ଯଦି ହେଉଛି then make tomato puree and use.
Okay.
ଠିକ୍ ଅଛି, ଠିକ୍ ଅଛି।
Have to make puree. ହଉ, ଠିକ୍ ଅଛି, ପ୍ୟୁରି ଆମେ କରିବା ଆଉ। ତ ମୁଁ readymade ginger garlic paste use କରିପାରିବିନି, ସୋ ମୁଁ ତାକୁ ବାହାର କରିଦେଲି। ରେଡ଼ିମେଡ୍ ଜିଞ୍ଜର ପେଷ୍ଟ କରିବା, ଜିଞ୍ଜର ଆଉ ଗାର୍ଲିକ୍ ପେଷ୍ଟ କରିବା ପାଇଁ ମୁଁ ଗୋଟେ ନ୍ୟୁ ଟେକ୍ନିକ୍ ୟୁଜ୍ କଲି। ମୁଁ କିଛି ରସୁଣ ନେଇଯାଉଛି ଛେଚିବା ପାଇଁ ଆଉ 2ଟା ଲଙ୍କା, ତା ସହିତ ଟେଷ୍ଟ ଭଲ ଆସିବ। ତ ସେଇଥିପାଇଁ ବେଟର୍ ହେବ ମୁଁ ଯଦି ଲଙ୍କା ଆଉ ରସୁଣକୁ ଖାଲି ୟୁଜ୍ କରିକି ଗୋଟେ କରିବି। ତ ଷ୍ଟାର୍ଟ କରିବା।
ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ବିରିୟାନୀ ଚାଉଳ ଆଗେ କରିବା, ଭାତ କରିବା। ତ ଭାତ ପାଇଁ ଆମେ ଏଇଠି ଗୋଟା ମସଲା ନେଇଛେ, ତେଜପତ୍ର, ପାଣି। ଏବେ ପାଣିରେ ଆମେ ତେଜପତ୍ର ଗୋଟେ ପକାଇବା, ତାପରେ ଡାଲଚିନି କିଛି। ଆମକୁ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, ଯେହେତୁ ଆମ ପାଖରେ ମାତ୍ର 20 ମିନିଟ୍ ହିଁ ଅଛି। 12ଟା, ଏବେ 12ଟା ବାଜିଛି। ତ ଆମର ତେଜପତ୍ର ଗଲା, ଲବଙ୍ଗ ଗଲା, ଜାଇତ୍ରୀ ଫଳ ଆଉ ଯାହା କିଛି କିଛି ଦରକାର ଆମର ବିରିୟାନୀ ପାଇଁ ଗୋଟା ମସଲା, ତାକୁ ପକାଇଦେବା। ସବୁ ମସଲା ଏବେ ପକାଇଦେଲି, ସବୁ ଗୋଟା ମସଲା ବି ପକାଇଦେଲି। ତା ଦେହରେ ଗୋଟେ ଲେମ୍ବୁ ଟିକେ ଦେବା, ଲେମ୍ବୁ ଗୋଟେ, ଯାହାଦ୍ୱାରା କି କିଛି ହେବନି। ତାପରେ ଘିଅ ଟିକେ ପକାଇବା ଦେହରେ, ଘିଅ ପକାଇକି ଟିକେ ତାକୁ ଆମେ ଲୁଣ ପକାଇବା। ଲୁଣ ପକାଇଦେଲେ ତାପରେ ଏବେ ଆମେ ଭାତ ପକାଇଦେବା। ଏବେ ଆମର ଭାତ ପଡ଼ିଯାଇଛି। ତ ଏବେ ଟିକେ ଆମେ ତାକୁ ଗୋଳେଇ ଦେଇକି ତାକୁ ବେଶୀ କୁକ୍ କରିବାନି, ଜଷ୍ଟ ଗୋଟେ ମିନିଟ୍ରେ ହିଁ ହେଇଯିବ ଆମର ଭାତ, କାରଣ ଆମେ ସେଇଟା ବିରିୟାନୀ ଚାଉଳ, ତ ଅଧିକା ସମୟ ତାକୁ କରିବାନି, ସାଙ୍ଗେ ସାଙ୍ଗେ ହେଇଯିବ। ତ ଆମର ଏବେ ବସେଇଛି, ଆମେ ଏବେ କରିବା ପନିର ମଖନି ପାଇଁ ରେଡ଼ି କରିବା। ଭାତ ଆମର ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ ଭାତ ତ ଆମର ଏତିକି ହେଇଯାଇଛି। ତ ଗୋଟେ ମିନିଟ୍, ଟୁଇଷ୍ଟ କଲ୍ ଆସିଗଲା ଆମର।
ହ୍ୟାଲୋ।
ହ୍ୟାଲୋ।
ହଁ ପ୍ରାୟ।
ଷ୍ଟାର୍ଟ ହେଲାଣି କାମ?
ହଁ, ଚାଲିଛି, ଅଧା ଅଧି ହେଇଗଲାଣି, ଚାଲିଛି, କୁହ।
ଠିକ୍ ଅଛି, ତମର ଟ୍ୱିଷ୍ଟଟା ହେଉଛି you have to use mango in your dish.
ଆଜ୍ଞା। Sorry?
ୟା ତ ପ୍ଲେଟିଂ ଟାଇମ୍ରେ ହଉ, you have to use mango in your dish, plating ଟାଇମ୍ରେ ହଉ ୟା ଆଜ୍ ଏ ଇନଗ୍ରେଡ଼ିଏଣ୍ଟ ହଉ।
ଆଚ୍ଛା।
ଏମିତି ନାହିଁ ଯେ କାଟିକି ଥୋଇଦେବ।
ଆଚ୍ଛା, ହଉ।
ବାସ୍ ଗୋଟେ କ୍ରିଏଟିଭ୍ ୱେରେ ୟୁଜ୍ ହେବାର ଅଛି।
ଓକେ, ଡନ୍।
ଯୋଉଟା ଦେଖିଲେ ବି ଲାଗିବ କି ହଁ, ମ୍ୟାଙ୍ଗୋ ୟୁଜ୍ ହେଇଛି।
ତ ମୋର ଟ୍ୱିଷ୍ଟ ହେଉଛି କି ମୁଁ ଆଜିର ରେସିପିରେ କିଛି ମ୍ୟାଙ୍ଗୋର ଇନଗ୍ରେଡ଼ିଏଣ୍ଟ କରିବି, ନହେଲେ ମ୍ୟାଙ୍ଗୋକୁ ୟୁଜ୍ କରିବି।
ହଁ, ବିରିୟାନୀ ଯାହା ବନଉଛ, ପନିର ବିରିୟାନୀ, ସେଇଥିରେ you have to use mango.
ୟା। ତା ବିରିୟାନୀରେ ମ୍ୟାଙ୍ଗୋ ୟୁଜ୍ କରିବି?
ହଁ, ୟା ତ ପ୍ଲେଟିଂରେ ହଉ ୟା ତ ଇନଗ୍ରେଡ଼ିଏଣ୍ଟରେ ହଉ।
ଆଚ୍ଛା, ହଉ।
ବିରିୟାନୀରେ।
ଆଚ୍ଛା, ହଉ, ଓକେ, ଠିକ୍ ଅଛି।
Done, all the best.
ହଉ।
Bye.
Thank you, thank you, thank you, brother, thank you. ତ ବିରିୟାନୀରେ ଆମକୁ ୟୁଜ୍ କରିବାକୁ ହେବ ମ୍ୟାଙ୍ଗୋ। ମ୍ୟାଙ୍ଗୋ ଚାଲନ୍ତୁ। ତ ଏଇଟା ଆମର ହେଇଯାଇଛି, ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଏବେ ସବୁଯାକୁ ଆମେ ଗ୍ରାଇଣ୍ଡରରେ ଛାଡ଼ିଦେବା।
ସୋ ଚଟନି ରେଡି ହେଇଗଲା। ଏବେ ଆମ ମେନ୍ ଆଇଟମ୍ କ୍ରିସ୍ପି ଚିକେନକୁ ଯିବା, ଚલો। ସୋ ଓଟ୍ସ ବଦଳରେ ଅଲ୍ଟରନେଟିଭ୍ ନେଇଛି ବଡ଼ି ଚୁରା। ଏତେ ଭଲ ହେଇ ନପାରେ, ବାକି no other option. Let's try first. Gas on କରିବା। କଲଡ୍ରନ୍ ଗରମ ହେଇ ଆସିଲାଣି। ହ୍ୟାଲୋ, ହ୍ୟାଲୋ, ହଁ।
ହ୍ୟାଲୋ ପ୍ରତୀକ୍ଷା, ଦେବାଶିଷ।
ହଁ, ବସ୍ କୁହ।
ହଁ, ଏଇଟା ତୋର ସେକେଣ୍ଡ କଲ୍। ତ ସେକେଣ୍ଡ କଲ୍ରେ ତୋତେ କରିବାର ଅଛି ଶିଖଞ୍ଜି ମସାଲା, ଠିକ୍ ଅଛି?
ହଁ। Oh God.
ହଁ, ଓ ଜଲ୍ଦି ଜଲ୍ଦି, all the best, ଜଲ୍ଦି ଚାଲ।
Thank you, thank you so much. Okay, sure. ଆଉ ଗୋଟେ ରେସିପି ଆଡ୍ ହେଇଗଲା ଆଇଟମର, ସିକଞ୍ଜି ମସାଲା ସିକଞ୍ଜି। ହଁ, ମତେ ଯାହା ମନେ ପଡୁଛି ଲକିଲି ଏ ବିଷୟରେ ମୁଁ କିଛି ଜାଣିଛି, so it may help me. ତ ଚାଲ ଜଲ୍ଦି ଜଲ୍ଦି ଏଟାକୁ ଫିନିଶ କରିବା, ଦେନ୍ ଆମେ ସେଇ ଆମର ନେକ୍ସଟ ଆଇଟମକୁ ଯିବା। ବହୁତ ଜଲ୍ଦି ମତେ କରିବାକୁ ପଡିବ, ଆଉ ଟାଇମ୍ ନାହିଁ ମୋ ହାତରେ।
ମୁଁ ଗ୍ୟାସଟା ବସେଇ ଦେଇଛି ଆଣ୍ଡ ତା ଦେହରେ ତେଲ ବି ପକେଇ ଦେଇଛି। ମୁଁ ପିଆଜ ଗୁଡ଼ାକୁ କାଟି ଦେଉଛି ଆଣ୍ଡ ସେଇ ପିଆଜକୁ ଆମେ ତା ଦେହରେ ଆଡ଼୍ କରିବା। ଆଣ୍ଡ ତା ସହିତ ମୁଁ ନେଲି ପିଆଜ। ହ୍ୟାଲୋ।
ହ୍ୟାଲୋ ନାନ୍ସି, ଦେବାଶିଷ here.
ହଁ।
ଆଚ୍ଛା, ତୋର ସେକେଣ୍ଡ ତୋ ଟାସ୍କଟା ହେଉଛି ତୁ ହେଲା ଜୁସ୍ କରିବୁ। ଜୁସ୍ ନୁହଁ, ସେଇଟା ହେଲା ତୋର ନମକିନ୍ ସତୁ। ସବୁ ହେଲା ମିଠା ସତୁ କରନ୍ତି, ତୋର ଚ୍ୟାଲେଞ୍ଜ ହେଲା ନମକିନ୍ ସତୁ କରିବାର ଅଛି, ଠିକ୍ ଅଛି?
ହଁ, ଆଚ୍ଛା, ଠିକ୍ ଅଛି।
Fine, all the best.
Thank. ସତୁ ବନେଇବି, ଠିକ୍ ଅଛି। ଆମେ ଟିକେ ୟୁନିକ୍ କିଛି ଷ୍ଟାର୍ଟ କରିବା। ରେଡ଼ିମେଡ୍ ସୁପ୍ ପ୍ୟାକେଟ୍ ମୁଁ ପକେଇ ଦେଇଛି ଆଣ୍ଡ ମୁଁ ତା ଦେହରେ ଟିକେ ପାଣି ମିଶାଇ ଦେଉଛି ତାର କଲର୍ ଆସିବା ପାଇଁ, ଲାଇକ୍ ସୁପ୍ ଟାଇପ୍ର ହେବା ପାଇଁ।
ତ ଦେଖନ୍ତୁ ଆମର କେତେ ବଢ଼ିଆ ସେ ହେଇଛି ଆମର ଗ୍ରେଭିଟା। କ୍ଷୀର ମିଶା ଯେଉଁ ମଲାଇ ଥାଏ, କ୍ରିମ୍ ଥାଏ କ୍ଷୀର ଉପରେ ସେଇଟା। ଏବେ ଆମେ ତା ଦେହରେ ଟିକେ ପକେଇବା କସୁରୀ ମେଥି, ସବର କା ଫଲ ମିଠା ହୋତା। ତ ଏବେ ଆମେ ଆକୁ ଟିକେ 2 ମିନିଟ୍, 1 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା।
ତ ଏବେ ଆସନ୍ତୁ ଦେଖିବେ ଆମର ପନିର ମଖନି କେତେ ରେଡ଼ି ହେଇଛି। ପନିର ମଖନି ଦେଖନ୍ତୁ। ଏବେ ଆମେ ଆକୁ ବିରିୟାନୀ ପାଇଁ ଦମ ଦେବା। ତ ଏଥିରେ ଟିକେ ଆମର ଗଲା ମସଲା। ହ୍ୟାଲୋ, ହଁ ଭାଇ, ହେଇସାରିଛି। ଆମ ଦେବାଶିଷ ଭାଇଙ୍କ ଟୁଇଷ୍ଟ କଲ୍ ଆସିଛି କି ମ୍ୟାଙ୍ଗୋ ଲସି କରିବାକୁ ପଡ଼ିବ, ତ ସେଥିପାଇଁ ମୋତେ ହେଇଗଲାଣି। ଜଷ୍ଟ ମୁଁ ମ୍ୟାଙ୍ଗୋ ଲସି ଷ୍ଟାର୍ଟ କରିବି। ତ Okay, thank you, thank you ଭାଇ, thank you so much. ଥଣ୍ଡା ହେଇଯାଇଛି ଭାଇ, କ'ଣ କରିବା, ଛିଙ୍କୁ ହେଉଛି।
ଲୁଣ ତ ଆଡ୍ ହେଇଗଲା, ଫାଇନ୍। ଏବେ ଆମର କାମ ହେଲା ଆମେ ତାକୁ ବଡ଼ି ଚୁରାରେ ମିକ୍ସଅପ୍ କରିବା। ଓଲ୍ଡର ଅଲ୍ଟରନେଟିଭ ସିଓର କହିବା କଥା। Okay, so let's do it. Chicken ଗୁଡ଼ାକ ମିକ୍ସ ହେଲା ବଡ଼ି ଚୁରାରେ। ଏବେ ତାକୁ ଭଲସେ ଅଏଲରେ ଛାଣିବାର ଅଛି। ହେଇ ତ ଯାଇଛି, କାହିଁକିନା ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି, ବେଶୀ କଲେ ପୋଡ଼ିଯିବ, କରିଦେବା। ଆକ୍ଚୁଆଲ ତାର ମେନ୍ ରେସିପିରେ ଇନକ୍ଲୁଡ ଅଛି ଓଟ୍ସ କରିବା କଥା, ବଟ୍ ଓଟ୍ସ ବଦଳରେ ଏଇଟା କରୁଛି because ଅଲଗା କିଛି ଅପସନ୍ ନାହିଁ। ଫିର୍ ବି I can ସେ ଆମ ହୋଷ୍ଟକୁ thank you କହିବା କଥା, because ଏ ଷ୍ଟାଇଲରେ କରିଲାରୁ ଓଡ଼ିଆ ଝିଅଙ୍କ ଷ୍ଟାଇଲରେ ଗୋଟେ ହେଇଗଲା କ୍ରିସ୍ପି ଚିକେନର ଆଇଟମ୍। ସବୁ ଜିନିଷରେ ପଜିଟିଭିଟି ଭାବିବା କଥା, ମୋ ଭଳିଆ। ଆଉ ଭାବି ବି ଦେଲି। ତେଲ ୟାର ଝରିବା ପାଇଁ ରଖିବା, ଦେନ୍ ତାକୁ ମେନ୍ ପ୍ଲେଟକୁ ପାସ୍ କରିବା। ଏଇଟା କମ୍ପ୍ଲିଟ୍ ହେଇଗଲା। ଫେର କଲ୍ ଆସିଲା। ହ୍ୟାଲୋ, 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 ହଁ hello. Actually main item just ସରିଲା, ଆଉ ଯୋଉ ଆଡିସନାଲ ଆଇଟମ୍ ଆପଣ ଲାଷ୍ଟ ମୋମେଣ୍ଟରେ ଦେଲେ ସେଟା ହବ ଆଉ। Okay, sure, thank you. ସରିବାକୁ 2 ମିନିଟ୍ ଥିବ କଲ୍ ଆସିବ। ଗଡ୍, ଏବେ ଏଇଟା ହଉଥାଉ, ଆମେ ଆମର ମସାଲା ସିକଞ୍ଜି ବନେଇବା।
ଫ୍ଲେଭର ଆସିବା ପାଇଁ। ହ୍ୟାଲୋ, ହଁ, କେତେ ଦୂର ଗଲାଣି 35 କରିକି? ଓହୋ, ସରି ସରି, ଅଳ୍ପ ଅଳ୍ପ ହେଇଛି ଆଉ। ହଁ, ଠିକ୍ ଅଛି। ମୋର ଲଗଭଗ ତ ହେଇଗଲାଣି, କିନ୍ତୁ ସତୁ ପାଇଁ ଟିକେ ଟାଇମ୍ ଲାଗିବ। ସତୁଟା ଯେଉଁ ଏବେ ଆଉ ଜଣେ ଭାଇ ଫୋନ୍ କରିଥିଲେ, ତାଙ୍କ ସେଇଟା କରିବା ପାଇଁ ଟିକେ ଟାଇମ୍ ଲାଗିବ। ଅଦରୱାଇଜ୍ ମୋର ଲଗଭଗ ଗୋଟେ ଡିଶ୍ ତ ହେଇସାରିଲାଣି, ଆଉ ଗୋଟେ ଡିଶ୍ ପ୍ରୋସେସିଂରେ ଚାଲିଛି। ନାନ୍ ପାଇଁ ଆମେ ତାୱା ନେଇଯିବା। ତାୱା ମୁଁ ବସେଇ ଦେଇଛି। ତାୱା ଗରମ ହେଲା ଭିତରେ ଲାଇକ୍ ଟିକେ ଫୁଲିବା ପର୍ଯ୍ୟନ୍ତ ଆଣ୍ଡ ତାକୁ ମୁଁ ଆଉ ଟିକେ ସମୟ ପରେ ଓଲଟେଇ ଦେବି। ଲଗଭଗ ହେଇଗଲାଣି। ଚାଲନ୍ତୁ ଏବେ ଆମେ ସତୁ ବନେଇବା, ଯେଉଁ ଲାଷ୍ଟ ଆମର ଥିଲା। ଯାଉଛି ସତୁ। ଆଣ୍ଡ ଆମର କଲ୍ ଆସିଲା। ହ୍ୟାଲୋ, ହଁ ଭାଇ, ହଁ, କମ୍ପ୍ଲିଟ୍ ହେଇଗଲାଣି, ଜଷ୍ଟ ଖାଲି ପ୍ଲେଟିଂଟା ହବ। ତୁ ନେଇଗଲେ ତ ତା ଦେହରେ ମୁଁ ଟିକେ ନାକୁ ଚିନି, ତା ସହିତ ଟିକେ ଲୁଣ। ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଦେଖନ୍ତୁ, ମୁଁ ଏବେ ପ୍ଲେଟିଂଟା ଷ୍ଟାର୍ଟ କରୁଛି।
ଓକେ, ଆଉ ୟାର ସବୁଠୁ ମେନ୍ ଜିନିଷ ଧନିଆ ପାଉଡର।
ମସାଲା ସିକଞ୍ଜି ରେସିପି ଲକିଲି ଏଟାକୁ ମୁଁ ରିସେଣ୍ଟଲି କିଛି ଦିନ ହବ କରିଥିଲି, ସୋ ମୁଁ ରେସିପି ଜାଣିଛି, thank God, thanks to me. So ପୋଦିନା ଲିଭ୍ସ ଟିକେ ନେବାର ଅଛି। ଆକ୍ଚୁଆଲି ଟାଇମ୍ ନାହିଁ, ମୁଁ ଆପଣଙ୍କୁ କରି କରିକି ଏଟାକୁ ଇନଗ୍ରିଡିଏଣ୍ଟସ୍ କହିବି। ପୋର୍ କରିଦେବା ଆଇସ୍ କ୍ୟୁବ୍ସ। ଫାଇନ୍। ଏବେ ଫାଇନାଲି କିଛି କରିବାର ନାହିଁ, ଏବେ ବାସ୍ ୱାଟର ଆଡ୍ କରିବାର। I need a spoon. ଭଲ ଦିଶିବ। ଆଉ ମୁଁ ଗୋଟେ ସିକ୍ରେଟ କହିବି, ମୁଁ ନା କ୍ରାଫ୍ଟ କରିବାକୁ ବହୁତ ଭଲ ପାଏ। ଆଉ ସିରିୟସଲି ମୋ ଲାଇଫଟା ଆଜି ମତେ ବଞ୍ଚେଇଦେଲା, because ୟାକୁ ଡେକୋରେଟ୍ କରିବାରେ ମୋ କ୍ରାଫ୍ଟର ଗୋଟେ ଜିନିଷ ମତେ ବହୁତ ହେଲ୍ପ କରିବ। ଟଣ୍ଟଣା, this cute umbrella ମତେ ବହୁତ ପସନ୍ଦ, ୟାକୁ ମୁଁ ଡେକୋରେଟ୍ କରିବି ଏଥିରେ। Okay, fine.
ତ ଆମେ ଫାଷ୍ଟ ମ୍ୟାଙ୍ଗୋ ନେବା। ମ୍ୟାଙ୍ଗୋ ଆମେ ଏଠି ନେଇଛି ମ୍ୟାଙ୍ଗୋ, ଏ ଗୋଟେ ଆମ ମ୍ୟାଙ୍ଗୋ। ତ ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା।
ଧରିଥାଉ।
ତ ଆମର ଫୋନ୍ ଆସିଯାଇଛି, ପ୍ରୟାଗ ଭାଇଙ୍କର ପୁଣି ଫୋନ୍ ଆସିଛି। ହ୍ୟାଲୋ, ହଁ ପ୍ରୟାଗ, ହଁ ପ୍ରୟାଗ, ହଁ, okay, thank you, thank you for reminder. ମୋର କମ୍ପ୍ଲିଟ୍ ହେବାକୁ ଅଛି। ଓକେ, ହଉ, thank you, thank you, thank you. ତ ମୋ ପାଖରେ ଆଉ 2 ମିନିଟ୍ ଅଛି। ତ ଆମର ମ୍ୟାଙ୍ଗୋ ଲସି ରେଡ଼ି ହେଇଯାଇଛି, ଏବେ ଖାଲି ବିରିୟାନୀର ପ୍ଲେଟିଂ କରିବାର ଅଛି। ଦେଖନ୍ତୁ ଆମର ବିରିୟାନୀ କେତେ ଭଲ ଦେଖାଯାଉଛି ଆଉ ସୁନ୍ଦର ଦେଖାଯାଉଛି। ତ ଆମର ଯେମିତି କୁହାଯାଇଥିଲା କି ମ୍ୟାଙ୍ଗୋ କରିବାକୁ ପଡ଼ିବ, ତ ମ୍ୟାଙ୍ଗୋ ଭିତରେ ମୁଁ କ'ଣ କରିବି ଗୋଟେ କିଛି ସମୟ ଭିତରେ ମୁଁ ଜାଣିପାରିଲିନି। ତ ମୁଁ କିଛି ମ୍ୟାଙ୍ଗୋ ରଖିଦେଇଛି, ତ ମୁଁ ସେଇ ମ୍ୟାଙ୍ଗୋକୁ କିଛି କିଛି ପିସ୍ କରିକି ଗୋଟେ ଜାଗାରେ ଦେଇଦେବି। ଅବଭିୟସଲି ଏଇଟା ମିଠା ଆମ୍ବ, ଏତେ କିଛି ଫରକ ପଡ଼ିବନି।
ଆଣ୍ଡ ପ୍ଲେଟ୍ରେ ମୁଁ ରଖିଦେଇଛି ନାନ୍ ଆଣ୍ଡ ତା ଦେହରେ ମୁଁ ଟିକେ ସସ୍ଟା ପକାଇଦେବି। ମୋର ସତୁଟା ବି ରେଡ଼ି ହେଇଯାଇଛି। ମୁଁ ତା ଦେହରେ ଖାଲି ଆଇସ୍ କ୍ୟୁବ୍ ପକାଇବି।
Hello boss, hello, hello. ହଁ, ବସ୍ କୁହ। ଡେକୋରେସନ ଚାଲିଛି ବସ୍। ହଁ, ସିଓର, ମୁଁ ସାଙ୍ଗେ ସାଙ୍ଗେ ପଠେଇଦେବି, ଆପଣ ଜଲ୍ଦି ଜଲ୍ଦି କରୁଛି। Okay, thank you. So decoration is complete. ଆଉ ମୁଁ ରେଡି କରିଦେଲି। Great, I really did it. କରିବା କେମିତି ହେଇଛି? ବହୁତ ଟେଷ୍ଟି ହେଇଛି। ପ୍ଲିଜ ଆପଣମାନେ ଟ୍ରାଏ କରିବେ ଆଉ ସିଓର ମତେ ଭୋଟ ଦେଇକି ଜିତାନ୍ତୁ। Please, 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 please. ମୁଁ ଯିଏ କି ଏବେ ରୋଷେଇ କରିନି, ଆପଣଙ୍କ ପାଇଁ ଏତେ ସାରା କରୁଛି, ସୋ ପ୍ଲିଜ ଭୋଟ ଦେଇ ମତେ ସିଓର ଜିତାନ୍ତୁ। Love you all. So ଶିକଞ୍ଜି B try କରିଦବା, କାଇଁ ମନ ଦୁଃଖ କରିବ ଶିକଞ୍ଜି। ୱାଓ, ସୋ ରିଫ୍ରେସିଂ, ବହୁତ ଭଲ ହେଇଛି। Okay, thank you. Please vote me. Love you all.
ତ ମୁଁ ଏତିକି କହିବାକୁ ଚାହୁଁଛି, ବହୁତ ମେହନତ କରିଛି। ତ ଦେଖିପାରୁଥିବେ କେତେ ଝାଳ, କେତେ ମେହନତ କରିଛି, ବହୁତ ହାର୍ଡୱାର୍କ କରିଛି, ବହୁତ କଷ୍ଟ କରିଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଫନ୍ ଦେବା ପାଇଁ। ତ ଏତିକି ଲାଷ୍ଟ ରିକ୍ୱେଷ୍ଟ ଯେ ମୋତେ ହିଁ ଭୋଟ ଦିଅନ୍ତୁ, ଅଧିକାରୁ ଅଧିକା ଭୋଟ ଦିଅନ୍ତୁ। ଯଦି ଭଲ ଲାଗିଛି ରେସିପି, ଆପଣ ବି ଆପଣଙ୍କ ଘରେ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତ ଏତିକି କହି ରଖୁଛି, ଧନ୍ୟବାଦ।
Thank you so much. ଆପଣ ସମସ୍ତେ ମୋତେ ଭୋଟ ଢେର ସାରା ଦେଇକି ଫାଇନାଲିଷ୍ଟ ବନେଇଲେ। ଆଣ୍ଡ ଏବେ ଆପଣଙ୍କର ସବୁଠୁ ବଡ଼ ଟାସ୍କ, ଆପଣ ଏବେ ମଧ୍ୟ ମୋତେ ଭୋଟ ଦେଇକି ୱିନ୍ କରାନ୍ତୁ। ସୋ ଭୋଟ ଦେବା ପାଇଁ ଆପଣ ୟୁଟ୍ୟୁବ୍ର ଲିଙ୍କରେ ଯାଇକି କମେଣ୍ଟ ବକ୍ସରେ ନୈନା ବରିସା ଲେଖିଦେବେ। Thank you so much. ରହିଲି।
ସୋ ଆମ ଭିଡ଼ିଓ ଦେଖିଥିବାରୁ first of all thank you ଆପଣମାନଙ୍କୁ। ଆଣ୍ଡ ଯଦି ଆପଣ ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ ମାରନ୍ତୁ, ଆଉ ଯଦି ଭଲ ଲାଗିଲା ସେୟାର ବି କରିଦିଅନ୍ତୁ। ଆଣ୍ଡ ୟେସ୍, ଆମେ ଆହୁରି ଇନ୍ ଫ୍ୟୁଚର୍ ଆହୁରି ଏକ୍ସାଇଟିଂ କଣ୍ଟେଣ୍ଟସ୍ ଆପଣମାନଙ୍କ ପାଇଁ ଆଣୁଛୁ, ତ ଚ୍ୟାନେଲ୍ ସହିତ କନେକ୍ଟେଡ୍ ରୁହନ୍ତୁ। Thank you, ଜୟ ଜଗନ୍ନାଥ। ଆଉ ଗୋଟେ ଏକ୍ସାଇଟିଂ ଟପିକ୍ ସହିତ ଆମେ ଆସିବୁ ନେକ୍ସଟ ଭିଡ଼ିଓରେ। ଆଣ୍ଡ ୟେସ୍, ୟା ପରେ ଭିଡ଼ିଓଟା ୱିନର ଡିକ୍ଲାରେସନ୍ ଭିଡ଼ିଓ ହେବ। ଷ୍ଟେ କନେକ୍ଟେଡ୍, ଆପଣମାନେ ଜଲ୍ଦି ଯାଇ ଭୋଟ୍ କରନ୍ତୁ ଆପଣଙ୍କ ଫେଭରେଟ୍ ପାର୍ଟିସିପାଣ୍ଟଙ୍କ ପାଇଁ ଯଦି ଆପଣ ତାଙ୍କୁ ଜିତେଇବାକୁ ଚାହୁଁଛନ୍ତି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ।
ସେତେବେଳେ ଯାଏଁ all the best to all of our contestant and their supporters. Thank you. Jay Jagannath.